କୋଉ ଗୀତ କହିଲ?
କେତେ ଦୂର ଚାନ୍ଦ କେତେ କୁମୁଦିନୀ।
ଏ କୁମୁଦିନୀ।
ଓହୋ, ତମ ଶଳା ଭିଡ଼ିକୁ ଆଉ ଜମା ପାରି ହବନି। ଆଜି ଘରେ କେତେ ଗେଷ୍ଟ ଭର୍ତ୍ତିଛନ୍ତି, ଚନ୍ଦନ ପୂଜା ରିଙ୍ଗ ସେରିମନି ହଉଛି। ମନା କରିଥିଲି ନା ଆଜି ଗୋଟେ ଦିନ ନବନି, ହେଲେ ନା ଆଜି ଗୋଟେ ଦିନ ବି ତମେ କଣ୍ଟ୍ରୋଲରେ ରହିପାରିଲନି।
ବୁଝିଲ ପ୍ରାଚୀ, ମଦ ଟିକେ ଗୋଟେ ପେଗ ମଦ ନ ପିଇଲେ ମୋ ମୁଣ୍ଡଟା କିଛି କାମ କରେନି।
ହଉ ହେଲା ହେଲା, ତମେ ଆଉ ମନ୍ଦିର ଯାଅନି, ମୁଁ ମନ୍ଦିର ଯାଉଛି। ତମ ପାଇଁ ମୁଁ ପ୍ରସାଦ ପଠେଇଦେବି, ହେଲା?
ତମେ ଆମ ଘରକୁ ବୋହୂ ଆସିଲା ପରେ ନା ମଦ ଆଉ ଜମା
ତୋ ଭଉଣୀଟା ତମ ଘରକୁ ବୋହି ଗଲା ପରେ ମୋର ତ ମଦ ପିଇବାଟା ବଢିଯିବ।
ଭାଇ, ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
କଣ କହିଲ? ମଦ ସ୍ୱାସ୍ଥ୍ୟ ପକ୍ଷେ ଭଲ, ମଦ ପିଅ ସୁସ୍ଥ ରୁହ।
ହେଲା ହେଲା ହେଲା, ତମ ଶଳା ଭିଡ଼ିକୁ ଆଉ ଜମା କଥାରେ ପାରି ହବନି। ହଁ ଶୁଣ, ମୁଁ ମନ୍ଦିର ଯାଉଛି, ଯାହା କରିବା କଥା ତମେ ଘର ଭିତରେ କରିବ, ବାହାରକୁ ଜମା ଯିବନି, ବୁଝିଲ? ମୁଁ ମନ୍ଦିରକୁ ଯାଉଛି। Be control.
ଭାଇ।
କଣ୍ଟ୍ରୋଲ। ଦେଖିଲ ତ ମୋ ଭଉଣୀର ମେଣ୍ଟାଲିଟି କି ଦେଖିଲ ତ? ମଦ ପିଅ ସୁସ୍ଥ ରୁହ। କଣ ଆଉ କୋଉ ଝିଅ ହେଇଥାନ୍ତା ଶଳା ଆମ ଇଜ୍ଜତ ପୁରା ସାରି ଦେଇଥାନ୍ତା।
ଭାଇ, ମୋ ପ୍ରାଚୀକି ପାଇ ମୁଁ ଧନ୍ୟ ହେଇଯାଇଛି।
ଆରେ ଘନା, ଦେଖିବ ତମ ଦି ଜଣଙ୍କ ବାହାଘର ମୁଁ ପୁରା ଧୁମଧାମରେ କରିବି।
ସତ କହୁଛ ଭାଇ? ମୋ ମୁଣ୍ଡ ଛୁଇଁଲ।
ଆରେ ଘନା, ତମେ ତ ମୋ ଭିଣେଇ ନୁହଁ, ତମେ ହଉଛ ମୋ ଜିଗର ଦୋସ୍ତ। ଆଚ୍ଛା ଘନା।
ଭାଇ।
କହିଲ, ତମର ଗୋଟେ ଗୀତ ବୋଲା ହବ।
ଏଇନେ କଣ ମୁଡ ଅଛି?
ଆରେ ମୁଡ ଅଛି, ଗାଅ।
ମୁଁ ଗାଇବି?
ହଁ।
ନାଚିବ ତ?
ଆରେ ଜବରଦସ୍ତ ନାଚିବି, ବ୍ୟାଣ୍ଡ ପଠେଇଦେବି। ଗାଅ।
କହିଲା ପ୍ରଥମେ ବନ୍ଦିଲି ଶ୍ୱଶୁର ଘରକୁ, ଦ୍ୱିତୀୟ ବନ୍ଦିଲି ଶଳା।
ଉଠା ଉଠା।
କହିଲା ପ୍ରଥମେ ବନ୍ଦିଲି ଶ୍ୱଶୁର ଘରକୁ, ଦ୍ୱିତୀୟ ବନ୍ଦିଲି ଶଳା, ଦ୍ୱିତୀୟ ବନ୍ଦିଲି ଶଳା, ତୃତୀୟ ବନ୍ଦିଲି ଘରଣୀକୁ ମୋର, ନାଚିବ ଚାଇଛି ଘୋଡ଼ା, ଶଳା ଜନେ ନାଚିବ ଚାଇଛି ଘୋଡ଼ା। ଘୋଡ଼ା ଡେଇଁ ପଡ଼ିବ, ଘୋଡ଼ା ଡେଇଁ ପଡ଼ିବ, ଦେଖିକି ଯିବ।
ପ୍ରାଚୀ ଦିଦି, ପ୍ରାଚୀ ଦିଦି, ଆରେ ଆମେ ମନ୍ଦିରକୁ ଯିବା ପରା, ଡେରି ହେଇଗଲାଣି। ପ୍ରାଚୀ ଦିଦି, ପ୍ରାଚୀ ଦିଦି, ପ୍ରାଚୀ ଦିଦି, ପ୍ରାଚୀ ଦିଦି, ପ୍ରାଚୀ, ତମେ ମନ୍ଦିରକୁ ଯିବନି?
ତୁ ଆସିନଥିଲେ ମୁଁ କାହା ସାଙ୍ଗରେ ଏକା ଏକା ଯିବି?
ତାମାନେ ତମେ କଣ କହିବାକୁ ଚାହୁଁଛ? ପ୍ରାଚୀ ଦିଦି କୁଆଡେ ଗଲେ?
ପ୍ରାଚୀ ଦିଦି କି ମନଲୋଭା ରୂପ, ସତେ ଯେମିତି ଲାଗୁଛି କୋଉ ଅପସରୀ ଆସି ମୋ ମନ ଅଗଣାକୁ ଚାଲି ଆସିଛି।
ଆଉ ମୋର ଏତେ ପ୍ରଶଂସା କରିବା କିଛି ଦରକାର ନାହିଁ। ମୋ ଠାରୁ ପ୍ରାଚୀ ଦିଦି ଆହୁରି ସୁନ୍ଦର। ଗୋଟେ କାମ କର, ମୋ ସାମ୍ନାରେ ହଟ, ମୁଁ ଯିବି। ମୋ ସାମ୍ନାରେ ହଟ, ମୁଁ ଯିବି।
ମତେ ଲାଗୁଛି ତମେ ଭାରି ସୁନ୍ଦର। ତମକୁ ଦେଖିଲା ପରେ ମୋ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ପ୍ରେମ ସୁଧାନିଧି ମନେ ପଡ଼ିଯାଉଛି। ଦୂରେ ଥିଲେ ପାଶେ ଅଛୁ ଥିବୁ ଏହା ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ଦ୍ୱିତୀୟ ଭେଦ ତାଙ୍କର ଯେତେ ଦୂରେ ଥିଲେ, ଏ ଯାହାର ସେ ତାହାର ସନ୍ତ କବି ଭଳେ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ପଞ୍ଚକାବ୍ୟ ବୁଝିପାରିଲୁନି? ଚନ୍ଦ୍ର ଯେତେ ଦୂରେ ଥିଲେ ବି କୁମୁଦିନର ରୂପ ତାକୁ ପାଗଳ କରିଦିଏ। ଏ ପୂଜା, ତମ ରୂପ ମତେ ପାଗଳ କରିଦେଇଛି। ଆସ, ପ୍ରୀତି ସାଗରରେ ଭାସିଯିବା, ଆସ ଆସ।
ଶୁଣ, ଆଉ କିଛି ଦିନ ପରେ ତମେ ଏ ଘରରେ ଜୋଇଁ ହେବାକୁ ଚାହୁଁଛ। ଶୁଣ, ତମର ଅସଲ ପରିଚୟ ଯେମିତି ପ୍ରାଚୀ ନ ଜାଣିପାରେ। ଆଉ କିଛି କହିବାକୁ ଚାହୁଁଛ? ମୁଁ ଏବେ ଯାଇପାରିବି?
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଚ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ଦେଖିବୁ ମୋ ଦକ୍ଷିଣୀ ନାଟ ଦେଖିବୁ? ଆବେ ଦେଖ। ଶଳା ଖାଣ୍ଟି ଗୁଆ ଘିଅ ଡାବେ। ଚାଲ ରେ ବାବା, ପଞ୍ଚ ଆତ୍ମା ଶାନ୍ତି ହେଇଗଲା। ଚାଲ ରେ ବାବା, ଯିବା।
ମୁଁ ତତେ ଛାଡ଼ିବିନି।
ପୂଜା, ଛାଡ଼ିଦେ ପୂଜା।
ତୁ ମୋର ସର୍ବନାଶ କରିକି ଏଠୁ ଖସିଯିବାକୁ ବସିଛୁ। ମୁଁ ଛାଡ଼ିବିନି ତତେ, ଛାଡ଼ିବିନି, ଛାଡ଼ିବିନି ତତେ। ମୁଁ ମାରିଦେବି ତୋ ତଣ୍ଟି କଣା କରିକି ମୁଁ ରକ୍ତ ପିଇଯିବି।
ପୂଜା, କଣ ହଉଛି ସବୁ?
ଭାଇ, ଭାଇ, ଏ ଶୈତାନ ମୋର ସର୍ବନାଶ କରିଦେଇଛି ଭାଇ।
ନା।
ଭାଇ, ତାକୁ ଛାଡ଼ନି ଭାଇ। ଏ ଶୈତାନ ମୋର ସର୍ବନାଶ କରିଛି, ମୋର ସର୍ବନାଶ କରିଦେଇଛି। କାଲି ପ୍ରାଚୀ ଭିତରେ ବି ଜୀବନ ନଷ୍ଟ କରିଦେବ ସେ।
ନା।
ଭାଇ,
ଏଇଟାକୁ ମାରି ଲାଟ୍ରିନ୍ ଟାଙ୍କିରେ ପୁରାଇ ଦେ। କେହି କିଛି ଜାଣିବା ଆଗରୁ ୟା ଚାପ୍ଟରଟାକୁ କ୍ଲୋଜ କରିଦେ ନା, କ୍ଲୋଜ କରିଦେ।
ଏଡ଼େ ବଡ଼ ବେଇମାନ ତମେ। ଆରେ, ଗୋଟେ ଝିଅର ସର୍ବନାଶ କରିସାରିଲା ପରେ ତମେ ତା ଯନ୍ତ୍ରୀ ବି ମାରିଦେବା ପାଇଁ ବସିଥିଲ। ଏବେ ଚୁପ୍। ପୂଜାର ଏ ବିବର୍ଷଣ ରୂପ ଦେଖି ସାରିଲା ପରେ ମୁଁ ସବୁ କିଛି ବୁଝିପାରୁଛି। ଏ ଘରର ଚାରିକାନ୍ଥ ମତେ ସବୁ କିଛି କହିଦେଉଛି, ଆଉ ପୂଜାର ଏ ଆଖି ଦିଟା ମତେ ସବୁ କିଛି କହୁଛି। ଏତେ ବଡ଼ ରାକ୍ଷସ, ବ୍ରହ୍ମ ରାକ୍ଷସ ତମେ ମାନେ। ଆରେ, ସମସ୍ତଙ୍କୁ ଡାକି ଡାକି କହିଦେବି।
ନାଇଁ ଭାଇ।
ଆରେ ଡାକିବା ଆସ, ଆରେ ଡାକିବା ଆସ। ପାଞ୍ଚର ନୀଳ ଆକର୍ଷଣ ରୂପକୁ ଦେଖି।
ଆରେ, କଣ ହେଇଛି?
କଣ ହେଇଛି ଦେବା?
କଣ ହେଇଛି ବାପା?
କଣ ହେଇଛି?
ଏତେ ବଡ ପାଟି କରୁଛୁ, କଣ ହେଇଛି?
ଆରେ, କଣ ହେଇଛି କହ। ଇଏ ଘନା କଣ? ଏ ଘନା କଣ କରିଛି ଘନା?
କଣ କରିଛି ଘନା?
ଏ ଘନା ପୂଜାକୁ ଦୁଷ୍କର୍ମ କରିଛି।
ନାଇଁ ବୋଉ, ଏସବୁ ମିଛ ବୋଉ, ଏସବୁ ମିଛ।
ନାଇଁ, ଏସବୁ ସତ, ଏସବୁ ମିଛ ନୁହେଁ। ଯଦି ଦେବୁ ଭାଇ ଠିକ ସମୟରେ ନ ପହଞ୍ଚିଥାନ୍ତେ, ତାହେଲେ ଏମାନେ ଦି ଜଣ ମତେ ଜୀବନରୁ ମାରି ଦେଇଥାନ୍ତେ।
ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି ବୋଉ, ସବୁ ମିଛ କହୁଛନ୍ତି।
ନାଇଁ ଶାଶୁ ମା, ମୁଁ ମଦ ନିଶାରେ କଣ ଗୋଟେ ଭୁଲ ହେଇଗଲା ନା, କିଛି ଭୁଲ ହେଇଗଲା ମା, ମତେ କ୍ଷମା କରିଦବ।
ଚୁପ୍ କର। ମୋ ଘରେ ବନ୍ଧୁ ବାନ୍ଧବ ସମସ୍ତେ ଅଛନ୍ତି। ତମେ ମୋ ଘରର ଜୋଇଁ ହବ ବୋଲି ସମସ୍ତେ ଜାଣି ସାରିଛନ୍ତି, ଆଉ ଜ୍ୱାଇଁ ଭାବରେ ସେମାନେ ତମକୁ ସମ୍ମାନ କରିଥାନ୍ତେ। ତମେ ଏତେ ତଳକୁ ଖସିଗଲ, ଛି!
ଏମିତି ଭୁଲ କେବେ ବି ହବନି ମା।
ଚୁପ୍ କର କହୁଛି। ତମେ ଏତେ ତଳକୁ ଖସିଗଲ, ମଦ ନିଶାରେ ନିଜ ମଣିଷ ପଣିଆକୁ ଜଳାଞ୍ଜଳି ଦେଇଦେଲ। ଏତେ ବଡ ନିର୍ଲଜ ତମେ!
ମୁଁ ସେଭଳି କଥାବାର୍ତ୍ତା କର କହୁଛି। ଘନା ଏ ଘରର ଜୋଇଁ।
ଜୋଇଁ ସେ ଯେ ମଦ ନିଶାରେ ନିଜର ନୀତି ନୈତିକତା ଭୁଲିଯାଏ, ସେ ଜୋଇଁ ନୁହେଁ, ଗୋଟେ ନଷ୍ଟ ଚରିତ୍ର।
ପାଟିରେ ଲଗାମ ଦିଅ କହୁଛି। ମଦ ନିଶାରେ ମୋ ଭଣେଇଟା କଣ ଗୋଟେ ଭୁଲ କରିଦେଲା। କଣ ବେଦ ଉପନିଷଦ ଭୁଲ ହେଇଗଲା ନା ରାମାୟଣ ଅଧା ଲେଖା ହେଇଗଲା?
ତମେ ଦିଟା ପାଇଁ, ଆରେ ତମେ ଦିଟା ପାଇଁ ଆଜି ରାମାୟଣ ଅଧା ଲେଖାରେ ରହିଗଲା। ଏ ଦେବୀ ମା, ତମେ କୁହ, ମୁଁ ଏ ଦିଟାକୁ ଶୂଳିରେ ବସେଇ ଦେବି ନା ଫାଶୀ ଖୁଣ୍ଟରେ ଝୁଲେଇ ଦେବି ନା ଏମାନଙ୍କ ତଣ୍ଟି ଚିପି ମୁଁ ମାରିଦେବି?
ଆଉ ନୀରବ ରହିଲେ କାହିଁକି ତୁଳସୀ ଦେବୀ? କୁହନ୍ତୁ, ମୋ ପୂଜାର ଅବସ୍ଥା କଣ ହବ? ମନ୍ଦିରକୁ ଯିବ ନା ମଶାଣିକୁ ଯିବ? ବେଦୀରେ ବସିବ ନା ଜୁଇରେ ବସିବ? ମଥାରେ କଳଙ୍କର ଟୋପା ପିନ୍ଧିବ ନା ନାଲି ସିନ୍ଦୁର ପିନ୍ଧିବ? କୁହନ୍ତୁ ତୁଳସୀ ଦେବୀ, କୁହନ୍ତୁ।
କହ ତୁଳସୀ, କହ ତୁଳସୀ, କହ, ଏବେ ମୋ ଚନ୍ଦନ କଣ ହବ? ଏ ସବୁ କଥା ଜାଣି ସାରିଲା ପରେ ମୋ ଚନ୍ଦନ କଣ କରିବ?
ଆରେ, କଣ ଏମିତି ହେଇଗଲା? ଘଣ୍ଟା ହେଲା କଚେରୀ ଚାଲିଛି, ଶଳା ଶାନ୍ତିରେ ମଦ ପିଆଇ ଦଉନାହାନ୍ତି। ଆରେ, ମୋ ଭାଇଟା ମଦ ନିଶାରେ କଣ ଗୋଟେ କରିଦେଲା, ତା ବୋଲି କଣ ତାକୁ ଶୁଳିରେ ଚଢେଇ ଦବ?
ହଁ, ସେଇଭଳି ରାକ୍ଷସକୁ ଶୂଳିରେ ଦେବା ହିଁ ଦରକାର।
ମୁଁ ବାନା କେଉଟ, ମୂଳରୁ ପଡ଼ିନି ଚାହାଳି ପାଠ, ବାଜିନି ମାଷ୍ଟର ଚାଟ, ତଥାପି ମୋ ମୁଣ୍ଡରେ ଏତେ ବୁଦ୍ଧି ଯେ 100 ପାଠୁଆକୁ ପଢ଼ାଏ ପାଠ। ସୈତାନ ହେଇ ବାଟ ଆଗଳିବି। ଏ ଭଲରେ ଭଲରେ କହୁଛି, ହାଟ ନ ବସେଇ କିଛି ଗୋଟେ ସମାଧାନ କର।
ଇଜ୍ଜତ ଫେରି ପାଇବ?
5 ଲକ୍ଷ ଦେବି, ବାହାଘରରେ ଖର୍ଚ୍ଚ କରିବୁ। କରିବ ଯଦି ବାହାଘରରେ ଯେତିକି ଟଙ୍କା ଖର୍ଚ୍ଚ ମୁଁ ଦେବି। ହଁ ମଉସା, ଘଟଣା ଯେତେବେଳେ ଘଟି ଯାଇଛି ଏଥିରେ ଆଉ ଆଗକୁ ବଢେଇ କିଛି ଲାଭ ନାହିଁ, ବରଂ ଏଥିରେ ପୂଜାର ହିଁ କ୍ଷତି ହବ। ବରଂ ଭଲ ହବ ଘଟଣାଟାକୁ ଦୁର୍ଘଟଣା ଭାବି ଭୁଲିଯାଅ।
କଣ କହିଲୁ ବେଦାନ୍ତ? ଏତେ ବଡ ଘଟଣାଟାକୁ ମୁଁ ଦୁର୍ଘଟଣା ଭାବି ଭୁଲିଦେବି? ଏ ଘଟଣାଟା ଯଦି ତୋ ମା ସହିତ ହୋଇଥାନ୍ତା, ଘଟଣାଟା ଯଦି ତୋ ସ୍ତ୍ରୀ ସହିତ ହୋଇଥାନ୍ତା, ଘଟଣାଟା ଯଦି ତୋ ଭଉଣୀ ସହିତ ହୋଇଥାନ୍ତା, କଣ କରିଥାନ୍ତୁ? ଜବାବ ଦେ ବେଦାନ୍ତ, ମୋ କଥାର ଜବାବ ଦେ।
ଜବାବ ଦେ ରେ ବେଦାନ୍ତ। ଆଉ ଚୁପ୍ ହୋଇ ଠିଆ ହେଲୁ କାହିଁକି? ତାଙ୍କ କଥାରେ ଜବାବ ଦେ।
କଣ ଜବାବ ଦେବ? ମୋ ଭାଇଟାକୁ କଣ ଫାଶୀ ହେଇଯିବ?
ହଁ, ସେଭଳି ଗୋଟେ ଦୁଷ୍କର୍ମକୁ ଫାଶୀ ହେଇଯିବା ଦରକାର। ତୁ ଅପେକ୍ଷା କର, ମୁଁ ପୂଜାକୁ ନେଇକି ପୋଲିସ ଷ୍ଟେସନ ଯାଉଛି।
ଓ ବୋଉ, ପ୍ରାଚୀର ବାହାଘରକୁ ଆଉ 4ଟା ଦିନ ରହିଲା। ଇନଭାଇଟ ବଣ୍ଟା ସରିଛି, ବନ୍ଧୁ ନିମନ୍ତ୍ରଣକୁ ଗୁଆ ଦିଆ ସରିଛି। ଏମିତିରେ ଘନାକୁ କେସ୍ ହେଇଗଲେ ଆମ ମାନ ସମ୍ମାନ ସବୁ ତଳେ ପଡିଯିବ।
ପଡ଼ିଯାଉ ସମ୍ମାନ ତଳେ, ମୋ ପ୍ରାଚୀର ବାହାଘର ବନ୍ଦ ହେଇଯାଉ, ତଥାପି ମୁଁ ସତ କଥାଟାକୁ କେବେ ବି ଲୁଚେଇ ପାରିବିନି। ମୁଁ ପୂଜାକୁ ନେଇ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ନିଷ୍ପତ୍ତି କିନ୍ତୁ ବଦଳେଇ ଦେବ। ଏ ହୁଏତ ଏ କେସ୍ରେ ଘନାକୁ କେସ୍ ହେଇଗଲେ ହୁଏତ ତାକୁ ଆଜୀବନ କାରାଦଣ୍ଡ ନହେଲେ ଫାଶୀ ହେଇଯିବ।
ସେଭଳି ଦୁଷ୍କର୍ମକୁ ଫାଶୀ ହେଇଯିବା ବାଟବଣା କରିଦେଇଛି, ତୁ ଗୋଟେ ପାଗଳ ହେଇଯାଇଛୁ।
ମାମା,
ହେ ଶୁଣ,
ଘନା ମୋ ସ୍ୱାମୀ, ମୋ ସ୍ୱାମୀଙ୍କର କିଛି କ୍ଷତି ହେଇଗଲେ ମୁଁ ଜମା ସହିପାରିବିନି। ଆଉ ଭୁଲିଯିବି ତମେ ମୋ ମାମା ବୋଲି।
ଆଉ ମୁଁ ଭୁଲି ଯା ତୁ ତୋ ମାମା ବୋଲି, କିନ୍ତୁ ଏଭଳିଆ ରାକ୍ଷସକୁ ଫାଶୀ ପାଇଲେ ଯଦି 100 ପୁଅ ମୋର ବଳି ପଡ଼ିଯିବେ, ତଥାପି ମୋ ମନରେ ଦୁଃଖ କି ଅନୁସମ୍ପାନ ହବନି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତୁଳସୀ,
ନ୍ୟାୟ ପାଇବେ, ଏଇଟା ହଉଛି ମୋର ଦୃଢ ସଂକଳ୍ପ।
ଏ ତୁଳସୀ, ମୋ କଥା ବି ଶୁଣି ରହ। ଆଗକୁ ନାହିଁ କି ପଛକୁ ନାହିଁ, ଘନା ଆମର କୂଳ ପ୍ରଦୀପ। ଘନାକୁ ଯଦି କିଛି ହେଇଯାଏ, ମୁଁ କାହାକୁ ବଂଶରେ ପାଣି ପିଆଇ ଦେବିନି, ବଂଶ ବୁଡ଼େଇ ଦେବି ତମମାନଙ୍କର। ଆଗନା ଦେଖିବା ଏମାନେ ଆମର କଣ କରୁଛନ୍ତି।
ଚୁପଚାପ ସେଇଠି ଠିଆ ହୁଅ। ଘନାକୁ ଯଦି ଆଇନ ହାତରୁ ଖସେଇବାକୁ ଚେଷ୍ଟା କରୁଥିବ, ସେଇଟା ତମର ଭୁଲ ଧାରଣା। ମୁଁ ଘନାକୁ ଆଇନ ହାତରୁ କେବେ ବି ଖସିବାକୁ ଦେବିନି। ମୁଁ ବର୍ତ୍ତମାନ ପୂଜାକୁ ନେଇ ପୋଲିସ ଷ୍ଟେସନ ଯିବି। ଏଇଟା ମୋର ଫାଇନାଲ ଡିସିସନ।
ଶୁଣ ବୋଉ, ଗୋଟେ ମହାବଳ ଯୁଦ୍ଧକୁ ନିମନ୍ତ୍ରଣ କରନା, ବରଂ ଭଲ ହବ ଘଟଣାଟାକୁ ଏଇଠି ସମାଧାନ କରିଦେ।
ଆରେ ଚଣ୍ଡାଳ, ଏଇଟାକୁ ଯଦି ସମାଧାନ କରିଦେବି କି ଘନାକୁ ଜେଲ ପଠେଇଦେବି, ମୋ ପୂଜାର କଣ ହବ? ପୂଜା କିଏ ନ୍ୟାୟ ପାଇବ? ସେ କଣ ତା ଇଜ୍ଜତକୁ ଫେରି ପାଇବ?
ସେଇ କଥା ମାମା, କୋର୍ଟ କଚେରୀ ଗଲେ ପୂଜା କଣ ତା ଇଜ୍ଜତ ଫେରି ପାଇବ? ଆରେ କଥାଟା ଚାରିଆଡେ ପ୍ରକଟ ହେଇଗଲେ ଚନ୍ଦନ ପୂଜାକୁ ବାହା ପାଇଁ ମନା କରିଦେବ। ତେଣୁ ମୋ ମତରେ କଥାଟାକୁ ଏଠି ସମାଧାନ କରିଦେ ମାମା, କଥାଟାକୁ ସମାଧାନ କରିଦେ,
ହଁ ତୁଳସୀ, ଏ କଥାଟାକୁ ତୁ ଏବେ ସମାଧାନ କରିଦେ, କିଛି ଗୋଟେ ସମାଧାନ କରିଦେ ତୁଳସୀ।
ସମାଧାନ କରିଦେ ମାମା, ସମାଧାନ କରିଦେ,
ହଁ ତୁଳସୀ, କିଛି ଗୋଟେ ସମାଧାନ କରିଦେ,
ସମାଧାନ କରିଦେ ମାମା, କଥାଟାକୁ ଏଠି ସମାଧାନ କରିଦେ, ଆରେ ସମାଧାନ କରିଦେ ମାମା, ସମାଧାନ କରିଦେ।
ସମାଧାନ କରିଦେ, ସମାଧାନ କରିଦେ, ସମାଧାନ କରିଦେ ତୁଳସୀ, ସମାଧାନ କରିଦେ।
ଆରେ ଏ ଦେବୁ, ଏ ଘଟଣାର ପ୍ରଥମ ସାକ୍ଷୀ ହଉଛୁ ତୁ। କହରେ ବାବା, ଏଠି ତୁ କଣ ଚାହୁଁଛୁ କହ। କହରେ ବାବା, ଆରେ କହ।
ଏ ଦେବୀ ମା, କଥାଟା ସମାଧାନ ହେଇଯାଉ, ସମାଧାନ ହେଇଯାଉ।
କହରେ ବାବା, ମୁଁ ଏ ଚାହୁଁଥିଲି ରେ ବାବା, ତମର ଏଇ ଗୋଟିଏ ପଦ କଥା ଶୁଣିବାକୁ ଚାହୁଁଥିଲି। କଥାଟା ମୁଁ ଏଠି ସମାଧାନ କରିଦେବି। ଘନାକୁ ଫାଶୀ ହେଇଗଲେ ପୂଜା ତା ଇଜ୍ଜତକୁ ଆଉ କେବେ ବି ଫେରି ପାଇବନି, କି ଚନ୍ଦନ ତା ବାପା ସହିତ କେବେ ବି ବାହାଘର କରିବାକୁ ରାଜି ହେବେନି। ଆଉ ଘନା ଯଦି ଫାଶୀରୁ ମୁକ୍ତି ପାଇଯିବ, ତାହେଲେ ପୂଜା ଆଉ ପ୍ରାଚୀର ଜୀବନର ମୋଡ଼ ଅଲଗା ହେଇଯିବ। କିନ୍ତୁ ଏ କେସର ସମାଧାନର ବାଟ ହଉଛି ଗୋଟିଏ ଅଛି।
କଣ ସେ ବାଟ?
ସେ ବାଟଟା ହଉଛି ଘନା ପୂଜାର ଇଜ୍ଜତ ନେଇଛି ମାନେ ଘନା ପୂଜାକୁ ହିଁ ବାହା ହବ। ଲଗ୍ନ ତିଥିରେ ପ୍ରାଚୀ ସହିତ ବାହାଘର ହେଇଥାନ୍ତା, ସେଇ ଲଗ୍ନ ତିଥିରେ ପୂଜା ସହିତ ଘନାର ବାହାଘର ହବ, ଏଇଠି ହବ।
ନାଇଁ, ମୋ ଝିଅର ତଣ୍ଟି ଚିପି ମାରିଦେବି ପଛେ, କିନ୍ତୁ ଏଭଳି ନଷ୍ଟ ଚରିତ୍ର ହାତରେ ମୋ ଝିଅକୁ କେବେ ବି ଟେକି ଦେଇପାରିବେନି। ଏ ବାହାଘର ହେଇପାରିବନି।
ଏ ବାହାଘର ହବ। ମୁଁ ଏ ଘରକୁ ବାହା ହେବା ପାଇଁ ରାଜି, ରାଜି, ମୁଁ ରାଜି।
ହଉ ହଉ, ହେଲା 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 ହେଲା। ତମମାନଙ୍କର ଏଇ ସମାଧାନରେ ଆମେ ରାଜି। ଆ କଥା ଆ ଯିବା ଆ।
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ଦକ୍ଷିଣୀ ନାଟ ହବ।
ନିହାତି ହବ।
କଣ କଲେ ତୁଳସୀ ଦେବୀ? କି ବିଚାର ତୁମେ କଲ? ନିଜ ଝିଅ ପ୍ରାଚୀକୁ ଗୋଟେ ରାକ୍ଷସ କବଳରୁ ବଞ୍ଚେଇବାକୁ ଯାଇ ମୋ ଝିଅକୁ ମରଣ ମୁହଁକୁ ଠେଲିଦେଲ। ମୋ ଝିଅ ଆଖିରୁ ଲୁହ ଝରିବ, ଆଉ ସେ ଲୁହରେ ତମେ ମାନେ କାହିଁ ଶାନ୍ତିରେ ରହିପାରିବନି।
ଆଜ୍ଞା
କେହି ପାରିବୁନି, କେହି ଶାନ୍ତିରେ ରହି।
ଶୁଣ ମାମା, ଚକ୍ରାନ୍ତ କରି ଘନାକୁ ମୋ ପାଖରୁ ଦୂରେଇ ଦେବା ପାଇଁ ଯୋଉ ସମସ୍ୟାର ସମାଧାନଟା କରୁନ, ସେ ସମାଧାନଟା ଖୁବ ଭୟଙ୍କର ହବ। ଆଉ ସେ ଭୟଙ୍କର ଦୃଶ୍ୟ ତୁ କେବେ ବି ସାମ୍ନା କରିପାରିବୁନି। ସେଥିପାଇଁ ମୁଁ ତୋତେ ଜମା କ୍ଷମା କରିବିନି ମାମା, ଜମା କ୍ଷମା କରିବିନି, ଜମା କ୍ଷମା କରିବିନି।
ଶୁଣ, ମୋ ଭଉଣୀଟା କାନ୍ଦିଲେ ମୁଁ କାହାରିକି କ୍ଷମା ଦେବିନି, କାହିଁକି ନା ମୁଁ ବେଦାନ୍ତ। ଗାନ୍ଧାରୀ ସାଜି ତୁ ଯୋଉ ଆଶୀର୍ବାଦ କରିଲୁ, ସେଇ ଆଶୀର୍ବାଦ ଦିନେ ତୋ ପାଇଁ ଅଭିଶାପ ହେଇଯିବ, ଅଭିଶାପ ହେଇଯିବ।
ଏ ଭାଇ, ସମସ୍ତେ ତ ମତେ ଧିକ୍କାର କରି ଚାଲିଗଲେ, ସମସ୍ତେ ମତେ ଅଭିଶାପ ଦେଇକି ଚାଲିଗଲେ, ତୁ ଆଉ କାହିଁକି ଠିଆ ହେଲୁ ଲୋ ଭାଇ? ଆରେ ତୁ ମତେ ମନ ଖୋଲିକି ଅଭିଶାପ ଦେଲୁ ଭାଇ, ଆଲେ ଦେ, ମନ ଖୋଲିକି ମତେ ଅଭିଶାପ ଦଉନୁ କାହିଁକି?
କି ଅଭିଶାପ ଦେବି ମୁଁ? ଆଲୋ, ମୁଁ ପରା ଗୋଟିଏ କଳ୍ପ ବଟ, ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ଚୁପ୍ ରହିଯାଇଛି, କିଛି ବି କହିପାରୁନି। ତୁ ପରା ମା ଜଗତ ଜନନୀ, ତୁ ଯୋଉ ସମାଧାନ କରିଛୁ, ଠିକ ସମାଧାନ କରିଛୁ, ଠିକ ସମାଧାନ।
ଭାଇ, ଭାଇ, ଏ ଭାଇ, ମୋ କଥା ଟିକେ ଶୁଣ ଭାଇ, ଭାଇ ଟିକେ ଶୁଣ ଭାଇ। ଆରେ ଏ ଦେବ, ଆରେ ସମସ୍ତେ ତ ମତେ କହିଦେଇକି ଧିକ୍କାର କରିକି ଚାଲିଗଲେ, ତମକୁ ମନକୁ ଯାହା ଆସିଲା ସବୁ ମତେ କହିଦେଇକି ଚାଲିଗଲେ। ଆରେ କାହିଁକି ଚୁପ୍ ହେଇ ସବୁ ଦେଖୁଛୁ? ତୋର ଏ ମାଟାକୁ କିଛି ତ ଗୋଟେ କହ। ଆରେ ତୋ ମାଟାକୁ ପଦୁଟିଏ କିଛି ବି କହରେ ଦେବ।
ଏ ଦେବୀ ମା, ଘର କେବେ ପଚାରି ବୁଝେ ନା କଳ୍ପତର ଉଚ୍ଚତା କେତେ, ସୂର୍ଯ୍ୟ କେବେ ପଚାରି ବୁଝେ ନା ଗଙ୍ଗା ନର୍ଦ୍ଦମାର ଓଜନ କେତେ, ଗଙ୍ଗା କେବେ ପଚାରି ବୁଝେ ନା ଜାତି ଧର୍ମ ବର୍ଣ୍ଣର ସଂଜ୍ଞା। ତଥାପି ଏ ଧରିତ୍ରୀ ମାତା କଳ୍ପତର ଓଜନକୁ ଛାତି ଭିତରେ ଜାବୁଡ଼ି ଧରି ଗୋଟେ ସହନଶୀଳତା ମାର ପରିଚୟ। ସୂର୍ଯ୍ୟ ସେମିତି ସମସ୍ତଙ୍କ ଉପରେ କିରଣ ଦେଇ ଗୋଟେ ମହାନତାର ପରିଚୟ ଦେଇଥାଏ। ଟଙ୍କା ଯେମିତି ଜାତି ବର୍ଣ୍ଣ ଧର୍ମକୁ ଭୁଲି ଯାଇଥାଏ, ଓ ଦେବୀ ମା ସେମିତି ଗୋଟେ ସମ୍ପର୍କର ସମୀକ୍ଷା ନ କରି ଠିକ ନ୍ୟାୟ ଦେଇଛି। ଏ ଦେବୀ ମା, ଏ ଦେବ ବଞ୍ଚିଥିବା ଯାଏ ଓ ଆଖିରେ ଲୁହ ଟିକେ ଝରିବାକୁ ଦବ, କେବେ ବି ଲୁହ ଝରିବାକୁ ଦବନି ଦେବୀ ମା, କେବେ ବି ଲୁହ।
ଆରେ ଦେବ, ଦେବରେ, ଆରେ ଦେବ, ମୋ କଥା ଶୁଣ ରେ ବାବା, ମୋ କଥା ଶୁଣ। ମତେ ଯେମିତି ଲାଗୁଛି ଏଠି ଗୋଟେ ମହାପ୍ରଳୟ ଝଡ଼ ଆସିବ। ସେ ଝଡ଼ ଆସିବା ପୂର୍ବରୁ ମୋ ବାବାଟା ପରା ତୁ ଏଠୁ ଚାଲିଯା ରେ ବାବା, ଚାଲିଯା ତୁ ଏଠାରୁ।
କୁଆଡ଼େ ଚାଲିଯିବି ଦେବୀ ମା? ମୁଁ ପରା ପ୍ରତିଜ୍ଞା କରିଛି ଏ ହସ୍ତିନାପୁରର ସୁରକ୍ଷା ପାଇଁ ମତେ ଯଦି ସରଶଯ୍ୟା ଯନ୍ତ୍ରଣା ଭୋଗିବାକୁ ପଡ଼େ, ମୁଁ ହସି ହସି ସହିଯିବି, ହସି ହସି ସହିଯିବି।
ଆରେ ବାବା, ତୁ ବୁଝୁନୁ କାହିଁକି? ଆରେ ସେଥିପାଇଁ ତୋତେ ବହୁତ କଷ୍ଟ ସହିବାକୁ ପଡିବ।
ସକଳ ବଦ୍ରିକା ଯିବି କି କାରଣେ? ତୁ ପରା ମୋ ସକଳ ତୀର୍ଥ, ତୁ ପରା ମୋ ସକଳ ତୀର୍ଥର ଚାରି ଧାମ। କାହିଁକି ଯିବି ମୁଁ ଶ୍ରୀକ୍ଷେତ୍ର? କାହିଁକି ଯିବି ମୁଁ ବଦ୍ରିନାଥ? ଏ ମନ ଯଦି ପବିତ୍ର ଥାଏ, ଏଇ ମନ କାଶୀ ବୃନ୍ଦାବନ।
ବନ୍ଧୁରେ, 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 ଏମିତି ମା ପାଇବା ଭାଗ୍ୟ, ତା ପାଦ ତଳେ ସୁନାର ସ୍ୱର୍ଗ। ଏମିତି ମା ପାଇବା ଭାଗ୍ୟ, ତା ପାଦ ତଳେ ସୁନାର ସ୍ୱର୍ଗ। ଏ ଦୁନିଆ ପଛି ସମ୍ପର୍କରେ ଭରି ବିଷ, ଭୁଲ ହେଉ ବୁଝାମଣା, ଲାଗିବନି ଜମା ଦୋଷ, ଏଇ ତ ସେ ପ୍ରେମ। ଏଇ ମନ କାଶୀ ବୃନ୍ଦାବନ, ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ, ଏଇ ମନ କାଶୀ ବୃନ୍ଦାବନ, ବନ୍ଧୁରେ, ଏଇ ମନ କାଶୀ ବୃନ୍ଦାବନ। ଧୀରେ କଥା ମୁଁ ଦଉଛି,